ଭିଡ଼ିଓଟେ ଦେମି, ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବଟେ କରିଦେବେ। ଦେଖୁନ୍, ଏଇଟା ମୁଇଁ ବନଉଛେ, ଏଇଟା ସିମିଆ, ଭାଜିଲା ସିମିଆ। ଏଇଟା ଗୁରସ୍ ଗରମ କରିଛେ, ଏଥିରେ ଦେମି ମୁଇଁ ଚିନି। ଦେଖୁନ୍, ଏଇଟା ଚିନି ଦେମି, ଏଥିରେ ଦେଇଦେଲି ଚିନି। ଏଇଟା ଫୁଟିଗଲେ ଏଥିରେ ପକାମି ମୁଇଁ ଏଇଟା ସିମିଆ। ଦେଖୁନ୍, ଏଇଟା ଏଥିରେ ମୁଇଁ ଏଇଟା ପକେଇଦେଲି। ଦେଖୁନ୍ ସାଙ୍ଗମାନେ, ହେଇଗଲା ମୋର୍ ସିମିଆ ରେଡ଼ି। ଇହାଦେ ବନାମି ମୁଇଁ ପରଟା। ଏଇଟା ଅଟା ଚିଟକିଥିଲି, ବେଲୁଛେ। ଦେଖୁନ୍ ଏଇଟା। ଦେଖୁନ୍, ଏଇଟା ସକାଳ ନାସ୍ତା ରେଡ଼ି ହେଇଗଲା। ଏବେ ପରଟା ଆଉ ସିମିଆ। ହ୍ୟାଲୋ ସାଙ୍ଗମାନେ, ମୁଇଁ ସକାଲେ ତ ପରଟା ଆଉ ସିମିଆ ବନାଲି, ତାପରେ ଗାଧି ଗଲି, ଗାଧି କରି ଆସିକରି ପୂଜାପୂଜି କଲି ଆଉ ନାସ୍ତା ଖାଇଲି, ଖାଇସାରିଲି। ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରମି। ଏଇଟା ମୁଇଁ ଗାଧୁବାର ଆଗରୁ ଆମର ବଗିଚାନୁ ଏଇଟା ଦେଖୁନ୍ ତୋଲି ଆନିଛେ ମିର୍ଚା, କଞ୍ଚା ମିର୍ଚା, ତାର ସାଙ୍ଗେ ଏଇଟା ପାଚିଲା ମିର୍ଚା ଅରେଞ୍ଜ କଲର୍ର। ଇ ମିର୍ଚାକେ ମୁଇଁ ମସଲାରେ ବି ବାଟ୍ସି ଆଉ ଦାଏଲ୍ କି ଶାଗ୍ରେ ବି ପରଜି ଦେସି। ତାରପରେ ଆନିଛେ ଏଇଟା ମୁଇଁ ମୂଲା, ଏଇଟା ହେଇଛେ ସୋରଷୋ ଶାଗ, ବାଇଗଣ ଦୁଇଟା, ଗୋଟେ ସୋରଷୋ ଶାଗ ଥି ଲଗାମି ଆଉ ଗୋଟେ ଏଇଟା ସେମି ଆନିଛେ, ସେମି ତରକାରୀ ବନାମି, ସେମିରେ ଗୋଟେ ଲଗାମି। ଦେଖୁନ୍, ଏଇଟା ଆମର୍ ବାରି ହେଇଥିଲା ସେମି, କେଡ଼େ ବଡ଼ ବଡ଼ଟା। ଏଥର ଭଲ୍ ନାଇଁ ହେଲା, ଗଲା ଥର ବହୁତ ସେମି ହେଇଥିଲା, ଏଥର ପୁରା ଡବଲ ଡବଲ ହେଇଥିଲା। ଏଥର ଯେନ୍ ବର୍ଷା ନାଇଁ ହେଲା କେଁ, ବର୍ଷାରେ ସବୁ ଫୁଲ୍ କଷି ଝଡ଼ିଗଲା ଆଉ ସବୁ ଦାଇ ମାନେ ପତର ମାନେ ଖରାପ ହେଇଗଲା, ଟିକେ ଭଲ୍ ନାଇଁ ହେଇ ଏନ୍ତା ଏନ୍ତା ହେଇଯାଇଛି ଏଇଟା। ଦେଖ, ଯଦି ମୋର୍ ବାରିର୍ ପନିପରିବା ଶାଗ୍ ସବୁ ଭଲ୍ ଲାଗଲା, ସବୁ ଫ୍ରେଶ୍ ଜିନିଷ୍, ଏଇଟା ଧନିଆ ପତର ଭଲ୍ ଲାଗଲା ବେଲେ ଲାଇକ୍ ସବସ୍କ୍ରାଇବଟେ କରିଦେବେ। ଯେନ୍ମାନଙ୍କୁ ଫ୍ରେଶ୍ ପନିପରିବା ଶାଗ୍ ଭଲ୍ ଲାଗ୍ସି, ସେମାନେ ସିଓର ଲାଇକ୍ କରିବେ, ସିଓର ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏଇଟା ମୁଇଁ ବସଉଛେ ଭାତ ପାଏନ୍।
ପାଏନ୍ ଗରମ ହେଲେ ଫେର୍ ମୁଇଁ ପ୍ରେସରରେ ଟିକେ ଦେଇକରି ଦାଏଲ୍ ବସାମି। ପାଏନ୍ ଗରମ ହେଲା ଭିତରେ ମୁଇଁ ଖରିକିନା ଟିକେ ମାଜିଦେମି। ଦେଖୁନ୍, ଏଇଟା ପାଏନ୍ ଗରମ ହେଲାନ, ଏଇଟା ମୁଇଁ ଦାଏଲ୍ ଲଗାମି। ଗରମ ପାଏନ୍ ଟିକେ ଦେଇଦେଲେ ପ୍ରେସରରେ ଟିକେ ଜଲ୍ଦି ଦାଏଲ୍ ହେସି। ଦାଏଲ୍ ଧୋଇକରି ରଖିଛେଁ, ଏଥିରେ ପକେଇଦେମି। ଦେଇଦେମି ହଳଦୀ। ଲୁଣ ଟିକେ ବି ଦେଇଦେମି। ଇଆଡ଼େ ମୋର୍ ଭାତ ପାଏନ୍ଟା କମ୍ ହେଇଗଲା, ଆଉ ଟିକେ ପାଏନ୍ ଦେଇକରି ଏଇଟା ଗରମ କରିଦେମି। ଏଟା ଦେଖୁନ୍, ସେମି ତରକାରୀ ଲାଗି ମୁଇଁ ମସଲା ବାଟିମି। ଏଟା ଦଉଛେଁ ଜିରା ଚାମଚେ, ଦେମି ମୁଇଁ ସୁରଷୋ ଚାମଚେ, ଆଉ ଟିକେ ଜିରା ଦେମି, ଟିକେ କମ୍ ହେବା। ତାପରେ ଏଠି ଦେମି ମୁଇଁ ଏଟା ଲେସୁନ୍। ତାପରେ ଇ ମିର୍ଚା ଦେଇଦେମି। ଦେଖୁନ୍, ଏଇଟା ଇହାଦେ ମୁଇଁ ସେମି ତରକାରୀ ଲାଗି ମସଲା ବାଟିମି, ସୋରଷୋ ଆଉ ଜିରା ଦୁଇଟା ଦେଇକରି। ଦୁଇଟା ଦେଲେ ସେମି ତରକାରୀ ଭଲ୍ ଲାଗ୍ସି।
ତରକାରୀ ଲାଗି। ତାପରେ ଏଇଟା ଚାଉଳ ଧୋଇଛେ, ପାଣି ତ ଫୁଟିଗଲାନ, ଲଗେଇଦେମା। ଚାଉଳ ଲଗେଇଦେଲି ମୁଇଁ। ତାପରେ ଭାତ ହେଉଥାଉ, ତାର ଆଗକେ ଫେର୍ ଦେଖାମି। ଦେଖୁନ୍, ଏଇଟା ମୁଇଁ କାଲି କପଡ଼ା କାଚିଥିଲି, ଆଜି ଏଇଟା ସବୁ ଓଲିକେ ରଖିଛେ। ଏସବୁ ଟିକେ ଚଉତି ଦେମା। ତ ନାଇଁ ଶୁଖିଥାଇ, ଟିକେ ବାଦଲ ବାଦଲ କରୁଥିଲା, ପୁରା ଶୁଖି ଯାଇଛେ। ଏଟାକେ ଟିକେ ଚଉତି ଦେଇକରି ରଖିଦେମି। ମୁଇଁ ଯେନ୍ ଶାଢ଼ୀ ଚଉତିସି, ସେ ଭିତରେ ମୋର୍ ବ୍ଲାଉଜ୍ ବି ମୁଇଁ ରଖିଦେସି। ଏନ୍ତା ଭିତରେ ଏନ୍ତା କରି ମୁଇଁ ବ୍ଲାଉଜଟା ବି ରଖିଦେସି। ଅଲଗା ଅଲଗା ରଖିଦେଲେ ଯେତେବେଲେ ଦରକାର ଖୋଜିଲା ବେଲକେ ବହୁତ ଅସୁବିଧା ହେସି। ସେଥିର୍ଲାଗି ମୁଇଁ ଶାଢ଼ୀ ଆଉ ବ୍ଲାଉଜ୍ ଗୋଟେ ଜାଗାରେ ରଖ୍ସି। ଯଦି ମ୍ୟାଚିଂ ସାୟା ହେଇଥିବା ବେଲେ ବି ସାୟାକେ ବି ମୁଇଁ ସେ ଶାଢ଼ୀ ଭିତରେ ରଖିଦେସି। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଏଟା ମୁଇଁ ରାଇସ୍ ଘିନେ ବୋଲିଥିଲି, ବଡ଼ି ପକାବାର୍ ଲାଗି ବି ଆଉ ରାଇସ୍ ଖଜା ମୁଢ଼ିରେ ଦେଇକରି ବନାସୁଁ ଆମେ। ହେଥିରେ ଏଟା ଘିନେ ବୋଲିଥିଲି। ଇହାଦେ ମୁଇଁ ଖରା କରୁଛି, ଆଜ୍ ଧୋଇକରି ଶୁଖେଇଦେମି।
ବାହାରୁଛି। ଆଜିର ଖାନା ଥିଲା ଏଇଟା ଆମର୍ 12 ବଜେଟା। ଦେଖୁନ୍, ଏଟା ଭାତ, ଦାଏଲ୍, ଇଆଡ଼େ ସେମି ତରକାରୀ, ଏଟା ମୂଲା ଶାଗ, ଏଟା ବଡ଼ି ଭଜା, ଆଉ ଏଟା ହଉଛି ସୁରଷୋ ଶାଗ ଆଉ ମୂଲା। ଇଆଡ଼େ ଏଇଟା ପାତଲଘଣ୍ଟା ଆଉ ଶୁଖୁଆ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ନମସ୍କାର, ବାଏ।